100 ବର୍ଷ ପୂର୍ତ୍ତି ହେଲା, ତାର ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଯାଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ, ପଥ ସଞ୍ଚଳନ କାର୍ଯ୍ୟକ୍ରମ ହେଲା, ସେଇଟା ଉଦ୍ଘାଟନ ଉତ୍ସବର ଗୋଟିଏ ଅଂଶ। ପ୍ରାୟ ଭୁବନେଶ୍ୱର ମହାନଗରରେ, ଭୁବନେଶ୍ୱର ମହାନଗର କେବଳ 2000 ଉର୍ଦ୍ଧ୍ୱ ସ୍ୱୟଂସେବକ ବାଦ୍ୟଯନ୍ତ୍ର ସହ ଆଜି ଭୁବନେଶ୍ୱର ସାରା ରୁଟ୍ ମାର୍ଚ୍ଚ ବା ପଥ ସଞ୍ଚଳନ ବାହାରିଥିଲେ ଏବଂ ତାହା ଏଇଠି ଲୋଅର ପିଏମ୍ଜିରେ ଶେଷ ହେଲା। ଆଗାମୀ ଗୋଟିଏ ବର୍ଷ କାଳ ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ। ୟା ପରେ ଯୁବା ସମ୍ମିଳନୀ ଅଛି, ଗୃହ ସମ୍ପର୍କ ଅଛି, ହିନ୍ଦୁ ସମ୍ମିଳନୀ ଅଛି, ସାମାଜିକ ସଦ୍ଭାବ ସମ୍ମିଳନୀ ଅଛି, ସଂଗୋଷ୍ଠୀ ବା ସେମିନାର ଅଛି। ଏମିତି ଗୋଟିଏ ବର୍ଷ କାର୍ଯ୍ୟକ୍ରମ ହେଇ ଆଗାମୀ ବିଜୟା ଦଶମୀ ଦିନ ଏହି କାର୍ଯ୍ୟକ୍ରମ ଉଦଯାପନ ହେବ।
ସଂଘର ଯୋଉ ଶତାବ୍ଦୀ ବର୍ଷ ପାଇଁ ଆମର ଯୋଉ ପଥ ସଞ୍ଚଳନ ପ୍ରତ୍ୟେକ ରାଜ୍ୟରେ ହଉଛି, ଆମର ବି ଆମର ଯୋଉ ସମାରୋହ ଯୋଉ ହେଲା, ଯୋଉ ଆମର ଯୋଉ ଉଦ୍ଘାଟନର ଯୋଉ ଶତାବ୍ଦୀ ବର୍ଷର ଉଦ୍ଘାଟନ ଯୋଉ ହଉଛି, ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ହଉଛି, ପ୍ରତ୍ୟେକ ଆମର ଜିଲ୍ଲାମାନଙ୍କରେ ହଉଛି, ସବୁଆଡେ ହଉଛି। ଆଜି ଗୋଟେ ଭବ୍ୟ ପ୍ରଦର୍ଶନ ଆଜି ଭୁବନେଶ୍ୱରରେ ପଥ ସଞ୍ଚଳନ ହେଲା। ଯୋଉ ଏଠି ଯୋଉ ଭୁବନେଶ୍ୱରରେ ଯୋଉ ସ୍ୱୟଂସେବକମାନେ ଅଛନ୍ତି, ସେମାନଙ୍କର ଗୋଟେ ପଥ ସଞ୍ଚଳନ ଆଜି ଭୁବନେଶ୍ୱର ହେଲା ଏବଂ ଏଇଟା ଚାରିଟା ଭାଗରେ ବିଭକ୍ତ ହେଇକି ସେମାନେ ଗୋଟିଏ ଜାଗାରେ ମିଶିଲେ, ମିଶିକି ସେମାନେ ସବୁ ଆସିକି ଗୋଟେ ଆମର ବାହାରିଲା ଶହୀଦନଗରରୁ, ଗୋଟେ ଆମର ଖଦି ବୋର୍ଡ ପାଖରୁ ବାହାରିଲା, ଆଉ ଗୋଟେ 3 ନମ୍ବର ଶିଶୁ ମନ୍ଦିର ବାହାରିଲା, ଆଉ ଗୋଟେ ପୁରୁଣା 3 ନମ୍ବର ଶିଶୁ ମନ୍ଦିର ପାଖରେ ବାହାରିଲା, ବାହାରିକି ରାମ ମନ୍ଦିର ପାଖରେ ସବୁ ମିଳିତ ହେଲେ ଏବଂ ସେଠୁ ବର୍ତ୍ତମାନ ଲୋୟର ପିଏମଜିରେ ଆସିକି ପହଞ୍ଚିଲେ। ଏଇଟା ହେଲା ସଂଘର ଶତାବ୍ଦୀ କାର୍ଯ୍ୟକ୍ରମର ଏଇଟା ଗୋଟେ ଅଂଶ, ପଥ ସଞ୍ଚଳନ। ଆପଣ ପ୍ରତ୍ୟେକ ରାଜ୍ୟରେ ବି ଏମିତି ଆପଣ ଦେଖୁଥିବେ, ପ୍ରତ୍ୟେକ ଟିଭିରେ ପ୍ରତ୍ୟେକ ଦିନ ଦେଖୁଥିବେ ଏମିତି ହଉଛି। ଆମର ସ୍ୱୟଂସେବକମାନଙ୍କର ଆଗ୍ରହ ନେଇକି ସେ ହଉଛି, ପ୍ରତ୍ୟେକ ଜିଲ୍ଲାମାନଙ୍କରେ ବି ଏମିତି ପଥ ସଞ୍ଚଳନ ବି ହଉଛି ଆଜ୍ଞା। ଲୋୟର ବର୍ତ୍ତମାନ ସମସ୍ତେ ସ୍ୱୟଂସେବକମାନେ ଆସିକି ପହଞ୍ଚିଲେ। ଏଠି କିଛି ଆମର ଯୋଉମାନେ ଅଛନ୍ତି ଅଧିକାରୀମାନେ କିଛି ଉଦ୍ବୋଧନ ଦେବେ, ତାପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।